ବର୍ଷା ପାଗରେ ଚିକେନ ଆଣିବା ପାଇଁ।
ବାହାରିଲା ଦୀପୁ ଚିକେନ ଆଣିକି ଆସିଲା।
ଘରକୁ ଧରିକି ମେଘ ମଧ୍ୟ ହଉ ସେ ଚିକେନକୁ ଧୋଇ ତା ଫ୍ଲାୱାର, ପେଷ୍ଟ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ପେଷ୍ଟ, ତା ସହିତ ଆଉ ସ୍ୱାଦ ଅନୁସାରେ ତାକୁ ଭଲସେ ଗୋଳେଇ ରଖିଦେଲା।
ଝିପିରି ଝିପିରି ଥିଲା। ଭଲସେ ଧୋଇଦେଲା। ସାରିକି ଦେହରେ କିଛି କର୍ଣ୍ଣ ଅଦା ରସୁଣ ଭୃସଙ୍ଗ ତା ସହିତ କଲ ଅଣ୍ଡା ଗୋଟେ, ଲୁଣ ପକେଇକି ଗୋଟାଏ ଘଣ୍ଟା ରଖ କଡ଼େଇ ବସିଲା, ତେଲ କଡ଼କଡ଼ କରିଦେଲା।
ତାପରେ ଚୁଲାରେ ପୁଣି ଭଲସେ ଗରମ ଗରମ କଲା ପରେ ପକେଇଲା ଚିକେନ।
ତା ଦେହରେ ତ ସେ ବୋଉ ମାମା ଦେଲା।
ଚିକେନଟା ବଢ଼ିଆ ପକୋଡ଼ା ବନେଇ ବନେଇ ଦେଇକି ପିଆଜ ଆଉ କାକୁଡ଼ି ଭଲ ତା ଆଉ ଚିକେନ ପକୋଡ଼ା ଦେଇଦେଲା।
କି ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା ସେ ସାଲାଡ଼ ବନେଇଦେଲା, ସହିତ ସସ୍ ବାବାଙ୍କୁ ଧରି ବାବା ବସିକି ଗୋଟାଏ ଗୋଟାଏ ଖାଇ।
ଟୁକୁରୁ ଟୁକୁରୁ କରିକି ଖାଇଲେ।
ହଠାତ୍ ଟୁନିଆ ଆସିକି ପହଞ୍ଚ ସେ କିଛି କହି ପକେଇଲା।
କିନା ଆସିକି ଆମ ପହଞ୍ଚିଗଲା। କ'ଣ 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 କ'ଣ
ତ ତା ସାଙ୍ଗକୁ ବୁବୁ ଖାଇବା ପାଇଁ।
ସାଙ୍ଗେ ସାଙ୍ଗେ ଆସିକି ବସିଲା